ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ତ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆମେ କରିବା ଆଜିର ଏ ସେଗମେଣ୍ଟରେ। ବହୁତ ସମୟରେ ପିଲାମାନଙ୍କ ମଧ୍ୟରେ ଗୋଟେ ମାନେ କ୍ୟୁରିସିଟି ରହିଥାଏ, ଯେଉଁମାନେ କି ପର୍ଟିକୁଲାରଲି ଓଡ଼ିଶା ପୁଲିସ ପ୍ରିପାରେସନ୍ କରନ୍ତି। ତ ସାର୍, ଆମେ କେଉଁ କନଷ୍ଟେବଲ ପୋଷ୍ଟଟା ଆମ ପାଇଁକି ବହୁତ ହି ବେଟର୍ ହେବ? ପର୍ଟିକୁଲାରଲି ଯଦି ଆମେ କହିବା SSC constable ଆଉ ସାର୍ ଓଡ଼ିଶା ପୁଲିସ କନଷ୍ଟେବଲ ଭିତରେ କେଉଁ କନଷ୍ଟେବଲ ପୋଷ୍ଟଟା ବହୁତ ହି ଆମ ପାଇଁକି ବେଟର୍ ହେବ, ସେ ବିଷୟରେ ଆମେ ଚର୍ଚ୍ଚା କରିବା ଏ ଭିଡ଼ିଓ ମାଧ୍ୟମରେ। ଆପଣ ଯଦି ମୋତେ ଏବଂ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖେ କି ସାର୍, SSC constable ବୋଲି କିଛି ନଥାଏ। ତ SSC କନଷ୍ଟେବଲରେ ମୋଷ୍ଟଲି ଆପଣଙ୍କର କ'ଣ ଥାଏ ନା ଆପଣଙ୍କର SSC GD ରହିଥାଏ, ଯେଉଁଟାକି ଆପଣଙ୍କର ଜେନେରାଲ ଡ୍ୟୁଟିର ଯେଉଁ କନଷ୍ଟେବଲ ରହିଥାଏ ଏବଂ ଓଡ଼ିଶା ପୁଲିସ କନଷ୍ଟେବଲର ବିଭିନ୍ନ କ୍ୟାଟେଗୋରୀ ରହିଥାଏ। District category, civil constable, arm forces, ଇଏ ଡିଫରେଣ୍ଟ କ୍ୟାଟେଗୋରୀ ରହିଥାଏ। ଯେଉଁମାନେ କି ପ୍ରିପେୟାର କରୁଥିବେ, ଆପଣମାନେ ବହୁତ ଭଲ ଭାବରେ ଅବଗତ ଥିବେ। ଏବେ କଥା ହେଉଛି କି ଇଏ ମଧ୍ୟରେ ଯଦି ଆମେ କହିବା କି ଇଏ ଦୁଇଟା ଭିତରେ ଡିଫରେନ୍ସ କ'ଣ, ତ ପ୍ରଥମେ ତ ମନେ ରଖନ୍ତୁ, ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଅଧୀନରେ ଯାଇଥାଏ ଏବଂ ଇଏ ଆପଣଙ୍କର ରାଜ୍ୟ ସରକାରଙ୍କ ଅଧୀନରେ ରହିଥାଏ ଏବଂ ଦୁଇ ଜଣଙ୍କ ମଧ୍ୟରେ ଯଦି ଆମେ ଦେଖିବା ବହୁତ ତଫାତ ରହିଛି। ଫିର୍ ବି କେତେକ ଜିନିଷ ମଧ୍ୟରେ ଆମେ ସିମିଲାରିଟି ବି ଦେଖିବାକୁ ପାଇଥାଉ। ଏ ସମସ୍ତ ବିଷୟରେ ଯଦି ଆମେ ଆଲୋଚନା କରିବା, ପ୍ରଥମେ ଆଗ SSC GD ରେ କେଉଁ କେଉଁ ବର୍ଗରେ ଆପଣଙ୍କର ସିଲେକ୍ସନ୍ କରାଯାଏ, ଅର୍ଥାତ୍ କେଉଁ କେଉଁ ବିଭାଗ ପାଇଁକି ଆପଣଙ୍କର କନଷ୍ଟେବଲ ସିଲେକ୍ସନ୍ କରାଯାଏ, ତାକୁ ଆମେ ବୁଝିବା। ଯଦି ଆମେ SSC GDକୁ ଦେଖିବା, ତାହେଲେ ଏଥିରେ ଆପଣଙ୍କର Border Security Force BSF constable, Central Industrial Security Force CISF, Central Reserve Police Force CRPF, Indo Tibetan Border Police Force ITBP, Sashastra Seema Bal SSB, Secretariat Security Force SSF ଆଉ Sepoy in Narcotics Control Bureau ବା NCB, ଇଏ ବର୍ଗରେ ମୁଖ୍ୟତଃ କନଷ୍ଟେବଳ ନିଯୁକ୍ତି ହୋଇଥାଏ ଏବଂ ଇଏ ସମସ୍ତ ନିଯୁକ୍ତି ପ୍ରକ୍ରିୟା SSC ଦ୍ୱାରା କଣ୍ଡକ୍ଟ କରାଯାଇଥାଏ। ଯଦି ସେଇଭଳି ଆମେ ଓଡ଼ିଶା ପୁଲିସ କଥା କହିବା, ଓଡ଼ିଶା ପୁଲିସରେ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳ ରହିଛି ଏବଂ ଏ ଡିଷ୍ଟ୍ରିକ୍ଟ କନଷ୍ଟେବଳ ସବୁଠୁ ଆପଣ ଯଦି କହିବା ଗୋଟେ ଇମ୍ପୋର୍ଟାଣ୍ଟ ର୍ୟାଙ୍କ ରହିଥାଏ ସିଭିଲ୍ ପୁଲିସ ଅଫିସରରେ ଏବଂ ୟାଙ୍କର ମୁଖ୍ୟତଃ ଦାୟିତ୍ୱ ରହିଥାଏ କି କିପରି ଭାବରେ ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବା ଏବଂ ଅଦର ଯେଉଁ ପୁଲିସିଂ ଆକ୍ଟିଭିଟିଜ୍ରେ ଯେଉଁ ଅଦର ହାୟର ସୁପିରିୟର ଅଥରିଟିଜ୍ ମାନଙ୍କୁ ଆପଣଙ୍କର ଆସିଷ୍ଟ କରିବା। ତେଣୁ ମୋଟାମୋଟି ଭାବରେ ଆପଣଙ୍କର କ୍ଲିୟର କଟ୍ ଗୋଟେ ଆଇଡ଼ିଆ ହେଇସାରିଥିବ ଯେ SSC GDର ଯେଉଁ କନଷ୍ଟେବଳ ଯାଇଥାଏ, ଇଏ ପଦବୀ ଗୁଡ଼ିକ ରହିଥାଏ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ପୁଲିସ ବିଭାଗରେ ସିଭିଲ୍ କନଷ୍ଟେବଳ ନିଯୁକ୍ତି ହେଇଥାନ୍ତି, ତାର ଗୋଟେ ପ୍ରକ୍ରିୟା ରହିଥାଏ। ଏତଦ୍ ବ୍ୟତୀତ ରାଜ୍ୟ ସରକାର ଟ୍ରାଫିକ୍ କନଷ୍ଟେବଳମାନଙ୍କୁ ନିଯୁକ୍ତି ଦେଇଥାନ୍ତି ଏବଂ ଅନ୍ୟାନ୍ୟ ଯେମିତିକି ଏକ୍ସାଇଜ୍ କନଷ୍ଟେବଳ, ଇଏ ପଦବୀ ଗୁଡ଼ାକ ବି ମଧ୍ୟ ଆପଣଙ୍କର ରହିଥାଏ ଯେଉଁଗୁଡ଼ାକ। କିନ୍ତୁ ହାଲ ଫିଲହାଲ ଯେହେତୁ ଆମେ ଏଇଟା ଏକ୍ଜାମ୍ ପର୍ସପେକ୍ଟିଭରେ ଇଏ ଭିଡ଼ିଓଟି ବନାଉଛି, ମୁଁ ଆପଣଙ୍କୁ କେବଳ ଡିଷ୍ଟ୍ରିକ୍ଟ କନଷ୍ଟେବଳ ସମ୍ବନ୍ଧରେ ହିଁ ଭିଡ଼ିଓରେ ଆପଣଙ୍କୁ ବତେଇବି, ସେମାନଙ୍କର ଫିଚର କ'ଣ, ଅର୍ଥାତ୍ ସେମାନଙ୍କର ପଦବୀର ଏଲିଜିବିଲିଟି କ'ଣ ରହିଛି ସେମାନଙ୍କର, କାହିଁକିନା ଅନ୍ୟାନ୍ୟ ବହୁତ ସାରା ପଦବୀ ଅଛି। ଯଦି ଆମେ ଆକୁ ପୁରା କା ପୁରା କଭର କରିବା, ବହୁତ ହି ବଡ଼ କଭର ହେଇଯିବ। ଫିଲହାଲ ମୁଁ କେବଳ କେବଳ ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଯାହାର ଭ୍ୟାକେନ୍ସି ଆଗାମୀ ଦିନରେ ଆସିବାକୁ ଯାଉଛି, ତା ଉପରେ ଆପଣଙ୍କୁ ଆଲୋଚନା କରିବି। ଏବେ ଟିକେ ଆମେ ଆଲୋଚନା କରିବା ଯେ ସାର୍, ଏମାନଙ୍କର ଏଲିଜିବିଲିଟି ବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥାଏ। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, SSC GDର ଯଦି ଆମେ କନଷ୍ଟେବଲ କଥା କହିବା, ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଥାଏ ପାଖାପାଖି 10th class ଅର୍ ଇକ୍ୱିଭାଲେଣ୍ଟ, ଅର୍ଥାତ୍ 10thର ଇକ୍ୱିଭାଲେଣ୍ଟ। ଆପଣ 10th କ୍ଲାସ୍ର ଇକ୍ୱିଭାଲେଣ୍ଟ କିମ୍ବା 10th class ଆପଣ ପାସ୍ କରିଥିଲେ ଆପଣ SSC GD ର ଯେଉଁ କ୍ରାଇଟେରିଆ ରହିଛି, ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଏଜୁକେସନ୍କୁ, ତାକୁ ଆପଣ କ୍ୱାଲିଫାଏ କରନ୍ତି। ସେଭଳି ଓଡ଼ିଶା ପୁଲିସ କନଷ୍ଟେବଳର ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କହିବା, ଏଥିରେ ଆପଣଙ୍କର +2 ରହିଥାଏ। ଆପଣଙ୍କର ଯଦି ଆର୍ମ ଫୋର୍ସେସ୍ ଆଉ OISF ପାଇଁକି 10th ରହିଥାଏ। ଆର୍ମ ଫୋର୍ସେସ୍ ଆଉ OISF ପାଇଁକି ଆପଣ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ତା ପାଇଁକି ଆପଣଙ୍କର 10th ରହିଥାଏ। ଫିଲହାଲ ଆପଣଙ୍କର ଯେଉଁ ଅପକମିଂ ଭ୍ୟାକେନ୍ସି ଆସୁଛି ଓଡ଼ିଶା ପୁଲିସ କନଷ୍ଟେବଳ, ତା ପାଇଁକି ଆପଣଙ୍କର +2 କ୍ୱାଲିଫିକେସନ୍ ରହିଥାଏ। ଏବେ ଯଦି ଦେଖିବା ଯେ ସାରେ ଆପଣଙ୍କର ଏଜ୍ ଲିମିଟ୍ କେତେ, ତ ଏଜ୍ ଲିମିଟ୍ ଯଦି ଦେଖିବା, SSCର ଆପଣଙ୍କର 18ରୁ 23 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିଥାଏ, ଅର୍ଥାତ୍ ଆପଣ 18 ବର୍ଷରୁ କମ୍ ହେବେ ନାହିଁ, 23 ବର୍ଷରୁ ଅଧିକ ହେବେ ନାହିଁ। ତା ସହିତ ଆପଣଙ୍କର ଯେତେବେଳେ ଆପଣଙ୍କର କାଲକୁଲେଟ୍ କରାଯିବ ଯେଉଁ ସପୋଜ୍ ଏଜ୍ ରିଲାକ୍ସେସନ୍, ଯେଉଁ ବର୍ଗରେ ଆପଣଙ୍କର ଏଜ୍ ରିଲାକ୍ସେସନ୍, ସପୋଜ୍ OBC ପାଇଁକି, SC ST ପାଇଁକି ଯେଉଁ ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ପ୍ରେସ୍କ୍ରାଇବ୍ କରିଥିବ, ସେଇ ଏଜ୍ ରିଲାକ୍ସେସନ୍ ଏମାନଙ୍କୁ ମିଳିଥାଏ। ୱେରାଜ୍ ଯଦି ଆମେ ଦେଖିବା ଆମର ଯେଉଁ ଅପକମିଂ ଓଡ଼ିଶା ପୁଲିସ କନଷ୍ଟେବଲ ଏଜୁକେସନ୍ ଯେଉଁ ଆମେ ଦେଖିବା, ଯଦି ସେମାନଙ୍କର ଏଜ୍ ଲିମିଟ୍ କଥା କହିବା, ସେମାନଙ୍କର ଯଦି ଏଜ୍ ଲିମିଟ୍ କଥା କହିବା, ତାହେଲେ ଆପଣଙ୍କର ପ୍ରେସ୍କ୍ରାଇବ୍ଡ ହେଉଛି 18ରୁ 23 ବର୍ଷ। କିନ୍ତୁ ରିସେଣ୍ଟଲି ଯେହେତୁ ଓଡ଼ିଶା SSC GD frequent ବାହାରେ, ପ୍ରତିବର୍ଷ ବାହାରେ, କିନ୍ତୁ ଓଡ଼ିଶା ପୁଲିସ କନଷ୍ଟେବଳ ଆପଣଙ୍କର କ'ଣ ଥାଏ ନା ପ୍ରତିବର୍ଷ ବାହାରେନି। ତେଣୁ ସରକାରଙ୍କ ତରଫରୁ ଗୋଟେ ରିଲାକ୍ସେସନ୍ ଏବେ ରିସେଣ୍ଟଲି ହାଇକୋର୍ଟରେ ସତ୍ୟପାଠ କରି ଦିଆଯାଇଛି ଯେ ଓଡ଼ିଶା ପୁଲିସର ଯେଉଁ ଅପର ଏଜ୍ ଲିମିଟ୍ ରହିଛି, ତା ଦେହରେ ଆପଣଙ୍କର 3 ବର୍ଷର ଆପଣଙ୍କର ଦିଆଯିବ କ'ଣ ନା ଏଜ୍ ରିଲାକ୍ସେସନ୍ ଦିଆଯିବ, ଅର୍ଥାତ୍ ଅପର ଏଜ୍କୁ 26 ବର୍ଷ କରିଦିଆଯିବ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଫାଇନାଲ୍ ନୋଟିଫିକେସନ୍ ଆସିବ। 26 ବର୍ଷ ସହିତ ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ ପାଇଁକି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ବି ନିଜ ରିଜର୍ଭ କ୍ୟାଟେଗୋରୀ ପାଇଁକି ବି ରିଜର୍ଭେସନ୍ ବା ଏକ୍ସଟ୍ରା ଏଜ୍ ତାଙ୍କୁ ମିଳିବ, ସୋ that ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ SSC GD ପ୍ରତିବର୍ଷ ବାହାରେ, ଫ୍ରିକ୍ୱେଣ୍ଟ ବାହାରେ, ତେଣୁ ତାର ଏଜ୍ ଯଦି ଆମେ କହିବା, ଯଦି ତାର ଏଜ୍ କହିବା 18ରୁ 23 ବର୍ଷ ହେଇଥାଏ। ତା ସହିତ ଯିଏ ଯେଉଁ ବର୍ଗର ରହିଥାଏ, ତାଙ୍କୁ ସେଇ ରିଲାକ୍ସେସନ୍ ମିଳିଥାଏ। ଯଦି ଆମେ ଦେଖିବା, ଆଉ ଗୋଟେ ସେଗମେଣ୍ଟକୁ ଦେଖିବା, ସିଏ ହେଉଛି SSC GD କନଷ୍ଟେବଳର ସିଲେକ୍ସନ୍ ପ୍ରୋସିଜିଓର। ଇଏ କ୍ଷେତ୍ରରେ ଦୁଇଟା ଯାକ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ପୁଲିସ କନଷ୍ଟେବଳ ଏବଂ SSC ଜିଡିର ପୁଲିସ କନଷ୍ଟେବଳ ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ଅଲମୋଷ୍ଟ ସେମ୍ ଥାଏ। ଏମାନଙ୍କର ପ୍ରଥମ ପର୍ଯ୍ୟାୟରେ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହୁଏ, ଯେଉଁଟାକି CBT ମୋଡ଼୍ରେ ହେଇଥାଏ, ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ହେଉଛି ଆପଣଙ୍କର କ'ଣ ନା ଆପଣଙ୍କୁ କେତେକ ଲଙ୍ଗ ଜମ୍ପ, ରନିଂ ଏଗୁଡ଼ାକ ଇତ୍ୟାଦି କରିଥାଏ। ମୁଁ ତା ଉପରେ ଡିଟେଲ୍ କହିବି। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଅର୍ଥାତ୍ ଆପଣଙ୍କର ହାଇଟ୍ ଇତ୍ୟାଦି ମପାଯାଇଥାଏ। ଆଉ ପରିଶେଷରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଯାଏ। ମେଡ଼ିକାଲ ଟେଷ୍ଟରେ ମୋଷ୍ଟଲି I ଭିଜନ୍ସ ଗୁଡ଼ାକ ଆପଣଙ୍କର ଟେଷ୍ଟ କରାଯାଇଥାଏ। ଓଡ଼ିଶା ପୁଲିସର କନଷ୍ଟେବଳ, ଯଦି ଡିଷ୍ଟ୍ରିକ୍ଟ ପୁଲିସ କନଷ୍ଟେବଳ କହିବା, ଆର ସିମିଲାର ଥାଏ। ଏଥିରେ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ଇଏ OMR based ହେବ। ତାଙ୍କର CBT base ଥିଲା, କାରଣ ଅଭ୍ୟର୍ଥୀ ବହୁତ ଅଧିକ ଥିଲେ। ଏଇଟା ଆପଣଙ୍କର OMR based ହେବ। OMR based ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍ ଦେବାକୁ ପଡ଼ିବ, ଅର୍ଥାତ୍ ସେମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ଇତ୍ୟାଦି ମପାଯିବ। ଦେନ୍ ସେମାନଙ୍କୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଡକାଯିବ ଏବଂ ତାପରେ ଡ୍ରାଇଭିଂ ଟେଷ୍ଟ ଗୋଟେ ଅପସନାଲ୍ ଆପଣଙ୍କର ରହିଥାଏ। ଯଦି ମୁଁ ଟିକେ SSC ଜିଡ଼ିର ଫିଜିକାଲ୍ ଯଦି କହିବି ଷ୍ଟାଣ୍ଡାର୍ଡ଼ସକୁ ଟିକେ ଦେଖିବି, ତାହେଲେ ଆପଣ ଏଠି ଦେଖିପାରିବେ SSC ଜିଡ଼ିର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ। SSC GD ମନେ ରଖିବ ଏକ ସର୍ବଭାରତୀୟ ପରୀକ୍ଷା ଅଟେ। ତେଣୁ ଆର ଯେଉଁ ହାଇଟ୍, ଇଏ ଟିକେ ଆପଣଙ୍କର ରାଜ୍ୟକୁ ରାଜ୍ୟ ଭ୍ୟାରି କରେ। ମୁଁ ତା ଉପରେ କହିବି। ଫିଲହାଲ ଗୋଟେ ନର୍ମାଲ ହାଇଟ୍ ଉପରେ ଆମେ ଆଲୋଚନା କରିବା। ଯଦି ଆପଣ ଜେନେରାଲ କ୍ୟାଟେଗୋରୀ ହେଇଥାନ୍ତି, ଜେନେରାଲ, SC, OBC ଏ କ୍ୟାଟେଗୋରୀ ରହିଥାନ୍ତି, ତାହେଲେ ଆପଣଙ୍କର ହାଇଟ୍ ହେଇଥାଏ ମେଲ୍ ମାନଙ୍କର 170 ସେଣ୍ଟିମିଟର, ଫିମେଲ୍ ମାନଙ୍କର 157 ସେଣ୍ଟିମିଟର। ଯଦି ଆପଣ ସିଡ୍ୟୁଲ୍ ଟ୍ରାଇବ୍ କ୍ୟାଟେଗୋରୀ ହେଇଥିବେ, ତାହେଲେ ଆପଣଙ୍କର ହାଇଟ୍ ମେଲ୍ ପାଇଁକି ରହିବ 162.5 ସେଣ୍ଟିମିଟର, 150 ସେଣ୍ଟିମିଟର ଆପଣଙ୍କର ଫିମେଲ୍ ମାନଙ୍କ ପାଇଁକି। ଯଦି ଆପଣ ନର୍ଥ ଇଷ୍ଟ ରାଜ୍ୟକୁ ବିଲଙ୍ଗ କରୁଥିବେ, ଅର୍ଥାତ୍ ଯଦି ଆପଣ ସିଡ୍ୟୁଲ୍ ଟ୍ରାଇବ୍ ଏବଂ ଆପଣ ନର୍ଥ ଇଷ୍ଟ ରାଜ୍ୟକୁ ବିଲଙ୍ଗ କରୁଛନ୍ତି, ତ ନର୍ମାଲ ଯେଉଁ ଟ୍ରାଇବ୍ର ଥାଏ ଆପଣଙ୍କର ହାଇଟ୍ରୁ ଟିକେ ଆପଣଙ୍କର କମିଯାଏ, ଅର୍ଥାତ୍ 157 ସେଣ୍ଟିମିଟର ହେଇଯାଏ ପୁଅ ପିଲାଙ୍କ ପାଇଁକି, ଝିଅ ପିଲାଙ୍କ ପାଇଁକି ହେଇଯାଏ 147 ସେଣ୍ଟିମିଟର। ଆଉ ଯଦି ଆପଣ all scheduled tribe candidate left wing extremist affected districts, ଅର୍ଥାତ୍ ଯେଉଁ ନକ୍ସଲ ପ୍ରଭାବିତ ଅଞ୍ଚଳରୁ ଯଦି ଆପଣ ବିଲଙ୍ଗ କରନ୍ତି, ଆପଣ ସିଡ୍ୟୁଲ୍ ଟ୍ରାଇବ୍, ଛତିଶଗଡ଼ର ଦାନ୍ତିଆୱାଡ଼ା, ଆମର ରାୟଗଡ଼ାର, ମାଲକାନଗିରିର, ଯଦି ଏ ଟ୍ରାଇବ୍ ଯେଉଁ ମାଓବାଦୀ ଆଫେକ୍ଟେଡ୍ ଅଞ୍ଚଳରୁ ଆପଣ ବିଲଙ୍ଗ କରନ୍ତି, ଏଥିରେ ବି ଆପଣଙ୍କର ରିଲାକ୍ସେସନ୍ ଦିଆଯାଇଥାଏ 160 centimeter for the male ଆଉ 140 centimeter, 47.5 centimeter ଇଏ ରହିଥାଏ। ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣଙ୍କର ରହିଛି, ପର୍ଟିକୁଲାରଲି ଉତ୍ତରାଖଣ୍ଡ ରାଜ୍ୟ ଯେଉଁଟା ରହିଛି, ଗଢ଼ୱାଲିଜ୍, କୁମାଓନିଜ୍, ଡୋଗ୍ରାସ, ମରାଠା କ୍ୟାଣ୍ଡିଡେଟ୍, ତାପରେ ଯେଉଁମାନେ ଆସାମ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଲଦାଖକୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁକି 165 ସେଣ୍ଟିମିଟର ହାଇଟ୍ ରହିଥାଏ ଆଉ 155 ସେଣ୍ଟିମିଟର ରହିଥାଏ। ସେଇଭଳି ସେଇ ନର୍ଥ ଇଷ୍ଟ ରାଜ୍ୟରେ ଆପଣଙ୍କର ଅରୁଣାଚଳ ପ୍ରଦେଶ, ମିଜୋରାମ, ମେଘାଳୟ, ନାଗାଲାଣ୍ଡ, ସିକିମ୍, ତ୍ରିପୁରା ରହିଥାନ୍ତି, ତ 162.5 ଆଉ 152.5। କାରଣ ସେଠାକାର ଯଦି ଜଳବାୟୁ, ସେଠାକାର ଭୌଗୋଳିକ ଅଞ୍ଚଳ ଆଉ ସେମାନଙ୍କର ସେଠାକାର ଥିବା ଲୋକମାନଙ୍କର ହାଇଟ୍ କମ୍ପାରେଟିଭଲି ବାକି ଭାରତୀୟମାନଙ୍କ ଠାରୁ ଟିକେ କମ୍ ରହିଥାଏ। ଏତଦ୍ ବ୍ୟତୀତ ଆଉ ଗୋଟେ ବି ମେଜର ପୋର୍ସନ୍ ରହିଥାଏ, ଯେଉଁଟାକି ହେଉଛି ଆପଣଙ୍କର ଗୋର୍ଖା ଅଞ୍ଚଳ। ଗୋର୍ଖା ଅଞ୍ଚଳ ଯେଉଁ ଆପଣଙ୍କର ୱେଷ୍ଟ ବେଙ୍ଗଲର ଦାର୍ଜିଲିଂ ଆଦି ଅଞ୍ଚଳ ରହିଛି, ସେଠାରେ ବି ବିଭିନ୍ନ ପ୍ରାନ୍ତ ରହିଛି, ସେଠାକାର ବି ହାଇଟ୍ ଆପଣଙ୍କର 157 ସେଣ୍ଟିମିଟର ରହିଥାଏ। ସେଇଭଳି ଯଦି ଆମେ ଦେଖିବା ଚେଷ୍ଟ କଥା ଦେଖିବା, ଚେଷ୍ଟ ଏଠି ଆପଣଙ୍କର ପାଖାପାଖି କମନ୍ କରିଦେଇଛି। ଜେନେରାଲ, SC, SC ଓ OBC ପାଇଁକି 80 ସେଣ୍ଟିମିଟର ରହିବ। ଏଇଟା ହେଉଛି ଆପଣଙ୍କର ଏକ୍ସପାନସନ୍ସ କଥା, ମିନିମମ୍ ଏକ୍ସପାନସନ୍ସ 5 ସେଣ୍ଟିମିଟର ହେଲା। ଅଲ୍ କ୍ୟାଣ୍ଡିଡେଟ୍ ସିଡ୍ୟୁଲ୍ ଟ୍ରାଇବ୍ସ ରହିବ 76, ମାନେ ଆପଣ ଏମିତି ଛାତି ଫୁଲେଇକିରି ଯେଉଁଟା ମେଜରମେଣ୍ଟ କରାଯାଏ, 76 ସେଣ୍ଟିମିଟର। ତା ସହିତ ଉତ୍ତରାଖଣ୍ଡର ଡୋଗ୍ରାଜ, ମରାଠା ଏବଂ ଆସାମ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରର 78 ସେଣ୍ଟିମିଟର ଥାଏ ଏମାନଙ୍କର ହାଇଟ୍। ଏବଂ ଯଦି ଆମେ କହିବା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ୍, ତ୍ରିପୁରା, ଏମାନଙ୍କର ପାଖାପାଖି ଚେଷ୍ଟ ଆପଣଙ୍କର 77 ସେଣ୍ଟିମିଟର ରହିଥାଏ। ସେଇଭଳି ମୁଁ ଆପଣଙ୍କୁ କହିଥିଲି I test ବି କରାଯାଏ। ତ I ଟେଷ୍ଟରେ ଆପଣଙ୍କର ଯେଉଁ ନାଇଟ୍ ଭିଜନ୍ ପାଇଁକି better eye 9/6, worse eye 9/9 ଆଉ ବେଟର I 6/6 ଆଉ ୱର୍ସ I 6/9 ଆପଣଙ୍କର ରହିଥାଏ। ତ ଇଏ ଆପଣଙ୍କର ତା ସହିତ ଆପଣ କଲର୍ ବ୍ଲାଇଣ୍ଡନେସ୍ ହେଇନଥିବେ, ଇଏ ବି ଗୋଟେ କ୍ରାଇଟେରିଆ ରହିଥାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କନଷ୍ଟେବଳ ପାଇଁକି। କିନ୍ତୁ ଯଦି ଆମେ ଦେଖିବା ଆମ ରାଜ୍ୟ ସରକାରଙ୍କର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ରହିଥାଏ, ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ଅନରିଜର୍ଭ SCBC category ପାଇଁକି 168 ସେଣ୍ଟିମିଟର, ଯେଉଁଠି ଆପଣଙ୍କର ସେମାନେ ଥିଲେ କେତେ ନା ଆପଣଙ୍କର 170 ସେଣ୍ଟିମିଟର ଆପଣଙ୍କର ଥିଲା। ତେଣୁ ତାଠାରୁ 2 ସେଣ୍ଟିମିଟର କମ୍ ଅଟେ। ଅର୍ଥାତ୍ ଯେଉଁ ପିଲାମାନେ 168 ସେଣ୍ଟିମିଟର ହେଇଯାଉଛନ୍ତି କିନ୍ତୁ 170 ନୁହେଁ, ସେମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁକି ଠିକ୍ ଅଟନ୍ତି। କିନ୍ତୁ 170 ସେଣ୍ଟିମିଟର ଉର୍ଦ୍ଧ୍ୱ ରହିଲେ ଆପଣ ଡେଫିନେଟଲି ଟ୍ରାଏ କରିପାରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ କନଷ୍ଟେବଳ ପାଇଁକି। ସେଇଭଳି ଆପଣଙ୍କର ୱିମେନ୍ମାନଙ୍କ ପାଇଁକି 158, ତା ଦେହରେ ବି SSGD ଟିକେ ଅଧିକ ରହିଥିଲା। ଏଠି ୱେଟ୍ ଗୋଟେ କ୍ୟାଟେଗୋରୀ ରହିଥାଏ, ସେଠି ୱେଟ୍ ନଥିଲା, ଏଠି ୱେଟ୍ କ୍ୟାଟେଗୋରୀ ରହିଛି। 55 କେଜି ରହୁଛି ଆପଣଙ୍କର SCBC main, women ପାଇଁକି 47.6। Schedule caste ଆଉ ସିଡ୍ୟୁଲ୍ ଟ୍ରାଇବ୍ SC ST, ସେଠି ଜେନେରାଲ SCBC SCକୁ ଗୋଟାଏ କ୍ୟାଟେଗୋରୀ, କିନ୍ତୁ ଏଠି SC STଙ୍କ ଅଲଗା, 63 centimetre, wait 50 KG ଏବଂ ଅନଏକ୍ସପାଣ୍ଡେଡ୍ ଚେଷ୍ଟ 76 ସେଣ୍ଟିମିଟର ଆଉ ଏକ୍ସପାଣ୍ଡେଡ୍ 80 ସେଣ୍ଟିମିଟର। ସେମିତି ଜେନେରାଲ କ୍ୟାଟେଗୋରୀ ପାଇଁ ବି ଅନଏକ୍ସପାଣ୍ଡେଡ୍ ଚେଷ୍ଟ 79 ଆଉ ଆପଣଙ୍କର ଏକ୍ସପାଣ୍ଡେଡ୍ ହେଉଛି 84 ସେଣ୍ଟିମିଟର ଆପଣଙ୍କର ରହିଥାଏ। ତେଣୁ କମ୍ପାରେଟିଭଲି ଯଦି ଦେଖିବା, ଆପଣଙ୍କର SSC GD ରେ ଟିକେ ଫିଜିକାଲ ଷ୍ଟାଣ୍ଡାର୍ଡ ଟିକେ ବେଟର ଦରକାର compare to district level constable ପାଇଁକି। ଆଉ ପରିଶେଷରେ ଆପଣଙ୍କର ରହିଛି ସିଡ୍ୟୁଲ୍ ଟ୍ରାଇବ୍ ୱିମେନ୍ ପାଇଁକି 153 ସେଣ୍ଟିମିଟର ଆଉ 45 କେଜି ରହିଥାଏ। ଏ ତ ଗଲା ଫିଜିକାଲ ଷ୍ଟାଣ୍ଡାର୍ଡ। ବର୍ତ୍ତମାନ ଦେଖିବା ଯଦି ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଥା। ଏଠି ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣ ମନେ ରଖିବାର ଅଛି ଯେ ଆପଣଙ୍କର ଗୋଟେ ରେସ୍ କରାଯାଏ। ଯଦି ଆମେ SSGD କଥା କହିବା, ଏଥିରେ ଆପଣଙ୍କର କ୍ୱାଲିଫାଏ କରିବାକୁ ପଡ଼ିଥାଏ। ତ ଏଥିରେ ଯେଉଁ କ୍ୟାଣ୍ଡିଡେଟ୍ ଲଦାଖ ବ୍ୟତୀତ ଥାଆନ୍ତି, ଯେଉଁମାନେ ଲଦାଖକୁ ଛାଡ଼ିକିରି ଅନ୍ୟ ଭାରତର ସବୁ ଲୋକ ପିଲାମାନଙ୍କୁ 5 କିଲୋମିଟର ଦୌଡ଼ିବାକୁ ପଡ଼ିବ 24 ମିନିଟ୍ରେ, 24 ମିନିଟ୍ରେ ତାଙ୍କୁ ଦୌଡ଼ିବାକୁ ପଡ଼ିବ। ସେଇଭଳି ଲଦାଖ ରିଜିଅନ୍ ଯେଉଁମାନେ ବିଲଙ୍ଗ କରନ୍ତି, ତାଙ୍କୁ 1.6 କିଲୋମିଟର ଯିବାକୁ ପଡ଼ିଥାଏ 7 ମିନିଟ୍ରେ, କାରଣ ସେଠି ଅକ୍ସିଜେନ୍ ଲେବୁଲ୍ କମ୍ ଥାଏ। ତେଣୁ ସେଠାକାର ଯେଉଁ ଲୋକମାନଙ୍କର ଫିଜିକାଲ ହାବିଟ୍ସ ଥାଏ, ସେ ଟିକେ ଆପଣଙ୍କର ଭାରତର ଅନ୍ୟାନ୍ୟ ପ୍ରାନ୍ତ ଅପେକ୍ଷା ଟିକେ ଭିନ୍ନ ରହିଥାଏ। ତେଣୁ ସେଠି ଟିକେ ଆପଣଙ୍କର ଅଧିକ ରହିଥାଏ। ସେଭଳି ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ସଙ୍କ କଥା କହିବା, ଫିମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁକି ଯେଉଁମାନେ ଲଦାଖ ବ୍ୟତୀତ ଭାରତର ସବୁ ପ୍ରାନ୍ତରେ ଅଛନ୍ତି, ତାଙ୍କୁ 1.6 କିଲୋମିଟର ଆପଣଙ୍କର 8.5 ମିନିଟ୍ରେ ଆପଣଙ୍କର କଭର କରିବାକୁ ପଡ଼େ। ଏଠି ଟିକେ ଆମେ ଦେଖିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଟିକେ ତାଠାରୁ ଯେଉଁ ଝିଅ ପିଲାଙ୍କ ପାଇଁକି ଟିକେ ଆପଣଙ୍କର କମ୍ପିଟିସନ୍ ଟିକେ ଅଧିକ ହେଇଯାଏ, କାରଣ ଝିଅ ସରି କମ୍ପିଟିସନ୍ ପାଖାପାଖି ସେମ୍ ଥାଏ। କାରଣ ଯଦି ଯେଉଁମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳର ମହିଳାମାନେ ଅଛନ୍ତି, ଆପଣ ଯେଉଁ ବର୍ଗର ହୁଅନ୍ତୁ, ଆପଣଙ୍କୁ ବି 1.6 କିଲୋମିଟର 8.5 ମିନିଟ୍ରେ କରିବାକୁ ପଡ଼େ। ଏଠି ବି ଆପଣଙ୍କର 1.6 କିଲୋମିଟର 8.5 ମିନିଟ୍ରେ ରହିଥାଏ। ଏବଂ ଯେଉଁମାନେ ଲଦାଖ ରିଜନ୍ର ଝିଅମାନେ ହେଇଥାନ୍ତି, ତାଙ୍କୁ 800 ମିଟର ଚାଲିବାକୁ ପଡ଼ିଥାଏ 5 ମିନିଟ୍। 800 ମିଟର ସେମାନେ ଚାଲିବେ 500 ମିଟର 5 ମିନିଟ୍ରେ, ଏଇଟା ଗୋଟେ ରହିଥାଏ। ସିମିଲାରଲି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ପୁଅ ପିଲାଙ୍କ ପାଇଁକି ଟିକେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଏଠି 1.6 କିଲୋମିଟର ଆପଣଙ୍କର 6.30 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ତା ସହିତ ଏଠି ଗୋଟେ ବ୍ରଡ୍ ଜମ୍ପ ଥାଏ, କିନ୍ତୁ ଆପଣ SSGDରେ ଦେଖିବେ କୌଣସି ଜମ୍ପିଂ ନାହିଁ। ଲଙ୍ଗ ଜମ୍ପ ଯେଉଁଟାକି ଆମେ ବ୍ରଡ୍ ଜମ୍ପ କହିଥାଉ, ତା ନାହିଁ। କିନ୍ତୁ ଏଠି ବ୍ରଡ୍ ଜମ୍ପ ଅଛି, ଆପଣଙ୍କୁ 3.66 ମିଟର ଆପଣଙ୍କୁ ବ୍ରଡ୍ ଜମ୍ପ କରିବାକୁ ପଡ଼ିବ ତିନିଟା ଆଟେମ୍ପ୍ଟରେ, କିନ୍ତୁ ସେଥିରେ ଆପଣଙ୍କର ନଥିଲା। ପରିଶେଷରେ ଯଦି ମୁଁ ଦେଖିବି ଆପଣଙ୍କର ଝିଅ ପିଲାଙ୍କ ପାଇଁକି 2.75 ମିଟର ରହିଛି, ତିନୋଟି ଆଟେମ୍ପ୍ଟରେ ଆପଣଙ୍କର ଜମ୍ପ କରିବା ଥାଏ। ଏବଂ ମୁଁ ଅଲରେଡ଼ି ଝିଅ ପିଲାଙ୍କର ହାଇଟ୍ ବିଷୟରେ ଯେଉଁ ସେମାନଙ୍କର ରନିଂ ଉପରେ କହିସାରିଥିଲି, 1.6 କିଲୋମିଟର ସେମାନେ ଦୌଡ଼ିବେ 8.5 ମିନିଟ୍ରେ, ଯେଉଁଠି ପୁଅ ପିଲାଙ୍କୁ ଦୌଡ଼ିବାକୁ ପଡ଼ିବ 6.5 ମିନିଟ୍ରେ, ଝିଅ ପିଲାଙ୍କୁ ଦୌଡ଼ିବାକୁ ପଡ଼ିଥାଏ ଆପଣଙ୍କର 8.5 ମିନିଟ୍ରେ। ତେଣୁ ଇଏ ଗୋଟେ କମ୍ପାରିଜନ୍ ଆପଣ କରିପାରିବେ, ଇଏ ଗୋଟେ ବ୍ରଡ୍ କମ୍ପାରିଜନ୍ସ ଥାଏ ଦୁଇ ଜଣଙ୍କ ଭିତରେ। ତେଣୁ ଯେଉଁ ପିଲାମାନେ, ମୁଁ ଏଠି ଗୋଟେ କମେଣ୍ଟ ଆପଣଙ୍କୁ ଦେବାକୁ ଚାହେଁ, ଯେଉଁ ପିଲାମାନେ ଆପଣ ଫିଜିକାଲି ନିଜକୁ ସେତିକି ଭାବୁଛନ୍ତି କି ଆପଣ ରନିଂ କଭର୍ କରିପାରିବେନି, ଆପଣ GD ପାଇଁକି ବେଷ୍ଟ ସୁଇଟେବୁଲ୍ ହେଇପାରିବେ। ସୋ ନିଜର ଫିଜିକାଲ ଆବିଲିଟି ହିସାବରେ ଯାଆନ୍ତୁ, ଜମା ଲୋଭ କରନ୍ତୁନି। କାରଣ ଆମେ ଦେଖିଛେ ବହୁତ ଦୁଃଖଦ ଘଟଣା ଘଟିଛି, ଯେତେବେଳେ ଆମର ଯେଉଁ ଫରେଷ୍ଟ ଗାର୍ଡ଼ର ଫିଜିକାଲ ଟେଷ୍ଟ ହେଲା, ଅନେକ ପିଲା ନିଜର ଶାରୀରିକ କ୍ଷମତା ଠାରୁ ଅଧିକ ଏଫର୍ଟସ୍ ଦେବା ଫଳରେ ଅକାଳରେ ତାଙ୍କର ବିୟୋଗ ବି ହେଇଥିଲା। ତେଣୁ ଆପଣ ରେଗୁଲାର ପ୍ରାକ୍ଟିସ୍ ଯଦି କରିଥିବେ, ଦେନ୍ ଆପଣ ହିଁ ୟାକୁ ଏଇଟା କରିପାରନ୍ତି। କେବେ ବି ନିଜ ଜୀବନ ସହିତ ଆପଣ ମାନେ କ'ଣ କରନ୍ତୁ ନା ବାଜି ଲଗାନ୍ତୁନି। ରେଗୁଲାର ପ୍ରାକ୍ଟିସ୍ ହିଁ ଆପଣଙ୍କର ଏଫିସିଏନ୍ସି ବଢ଼େଇବ। ଅଲ୍ ଅଫ୍ ସଡନ୍ ନୁହେଁ କି ମୁଁ ରାତିରେ ଶୋଇବି, ସକାଳକୁ ଉଠିକି ଫିଜିକାଲ ଟେଷ୍ଟକୁ ଯିବି, ଏମିତି ଭୁଲ କେବେ କରିବେ ନାହିଁ। ଯେଉଁମାନେ ରେଗୁଲାର ହାବିଟ୍ସ ବନାନ୍ତୁ ଏବଂ ଏଇଭଳି ଫିଜିକାଲ ନିଜକୁ ଫିଟ୍ ରଖନ୍ତୁ। Health is wealth. ଯଦି ଆପଣଙ୍କର ହେଲ୍ଥ ରହିବ, ଦେନ୍ ଆପଣଙ୍କର ୱେଲ୍ଥ ଡେଫିନେଟଲି ଆସିବ। ତେଣୁ ଇଏ ସବୁ ଜିନିଷ ଗୁଡ଼ାକ ନିଜ ଧ୍ୟାନରେ ରଖିଥିବେ। କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ ଆ ପାଇଁ ଦରକାର ହେଲା। କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍, ଜବ୍ ଠାରୁ ନିଜର ହେଲ୍ଥ ଇମ୍ପୋର୍ଟାଣ୍ଟ ଅଟେ ହେଲା। ନିଜର ହେଲ୍ଥ ଯଦି ଭଲ ରହିବ, ଆପଣ ହଜାର ଜବ୍ କରିପାରିବେ। ଏବେ ଦେଖିବା କଥା ହେଉଛି କି ସାର୍, ଯେଉଁଟାକି ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ କହିଲେନି, ସିଏ ହେଉଛି କ'ଣ ନା ସ୍ୟାଲେରୀ। ସବୁଠୁ ବଡ଼ କଥା ହେଉଛି, କାହିଁକିନା ଆମେ ମୋଟିଭେସନ୍, ଆମର ଚାକିରିର ମୋଟିଭେସନ୍ ହେଉଛି ପଇସା। ସୋ ଯଦି ଆମେ ଦେଖିବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପେ ସ୍କେଲ୍ରେ, ଅର୍ଥାତ୍ ତାକୁ ପେ ଲେଭେଲ୍ 21,700ରୁ 69,700 ପର୍ଯ୍ୟନ୍ତ ଆପଣଙ୍କର ରହିଥାଏ, ଲେଭେଲ୍ 3 ପୋଷ୍ଟ ଅଟେ। ଏବଂ ଯେଉଁମାନେ ନାର୍କୋଟିକ୍ସ ବ୍ୟୁରୋରେ ରହିବେ, ସେମାନେ ଲେଭେଲ୍ 1 ପାଆନ୍ତି, ଯେଉଁଟା ଟିକେ କମ୍ ଥାଏ ଆପଣଙ୍କର ଏମାନଙ୍କ ଅପେକ୍ଷା, କାହିଁକିନା ଏଇଟା ଟିକେ ଇଜିଏଷ୍ଟ ଜବ୍ ଥାଏ। ତେଣୁ ୟାଙ୍କର ସାଲେରୀ ଟିକେ କମ୍ ଥାଏ, 18,000ରୁ 56,900। ସେଇଭଳି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯଦି କନଷ୍ଟେବଲ କଥା କହିବା, ଏଇଟା ଲେଭେଲ୍ 5ରେ ଆସିଥାଏ ଏବଂ ଏମାନଙ୍କର ପେ ସ୍କେଲ୍ ଅଲମୋଷ୍ଟ ସେମ୍ ଥାଏ, ଅଲମୋଷ୍ଟ ସେମ୍ ଥାଏ। କିନ୍ତୁ ଗୋଟେ ହେଉଛି କି ଯେଉଁମାନେ SSC GDରେ ରହିଥାନ୍ତି, ସେମାନଙ୍କର ପେ ସ୍କେଲ୍ଟା ଯଦି କହିବା, ଏମାନଙ୍କ ସହିତ ଏମାନଙ୍କୁ କିଛି ଭତ୍ତା ବି ମିଳିଥାଏ। ଏ ଭତ୍ତାଙ୍କର ଲିଷ୍ଟ ଯଦି ମୁଁ ଦେଖିବି, ଆପଣଙ୍କର ପାରାମିଲିଟାରୀ ଫୋର୍ସ ପାଇଁକି ଆପଣଙ୍କର ଯଦି ଦେଖିବା କେତେକ ଭତ୍ତା ରହିଛି। ଗୋଟେ ମିନିଟ୍, ଭତ୍ତା ଗୁଡ଼ାକ କୁଆଡ଼େ ଗଲା? I think କଟିଯାଇଛି। ବିଭିନ୍ନ ଆନୁଷାଙ୍ଗିକ ଭତ୍ତା ମୁଁ ଏଠି ବୋଧେ ସ୍ଲାଇଡ଼୍ରେ ଆଡ଼୍ କରିନି। ବହୁତ ସାରା ଆନୁଷାଙ୍ଗିକ ଭତ୍ତା ଗୁଡ଼ିକ ରହିଥାଏ, ଯେଉଁଟାକି ଆପଣଙ୍କୁ ମିଳିଥାଏ। ବୁଝିପାରୁଛ? ଏବେ କଥା ହେଉଛି କି ଯଦି ଆମେ କମ୍ପେୟାର କରିବା, SSC GDରେ ଯେଉଁ ଭତ୍ତା, ଆପଣଙ୍କୁ କିଛି ଆଲାଏନ୍ସେସ୍ ଇଏ ଗୁଡ଼ିକ ଯେଉଁ ମିଳିଥାଏ, ଇଏ ଫାର୍ ବେଟର୍ ହେଇଥାଏ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଠାରୁ। କିନ୍ତୁ ଡିଷ୍ଟ୍ରିକ୍ଟ କନଷ୍ଟେବଳର ଯଦି ଆମେ ଅଦର କ୍ୟାଟେଗୋରୀ ଦେଖିବା, ଇଏ ବହୁତ ହି ସହଜ ହେଇଥାଏ। ଯେମିତିକି ଫିଜିକାଲ କ୍ୟାଟେଗୋରୀ ଦେଖିବା, ଆପଣଙ୍କର ଦରମା ବି ପାଖାପାଖି ସମାନ ଅଟେ, ପାଖାପାଖି ସମାନ ଅଟେ। କିନ୍ତୁ ଆପଣଙ୍କର ଘରେ ରହିବେ, ଆପଣ ନିଜ ରାଜ୍ୟରେ ରହିବେ, ନିଜ ରାଜ୍ୟରେ ରହି କାମ କରିବେ, ଇଏ ବି ଆପଣଙ୍କର ଗୋଟେ ରହିଥାଏ। ତେଣୁ ଯଦି କମ୍ପେୟାର କରିବା ରହିଛି, ତେଣୁ ମୋଟାମୋଟି ଯଦି ସାଲେରୀ ଦୃଷ୍ଟିକୋଣରେ କହିବା, ଏମାନେ ଟିକେ ଅଧିକ ପାଆନ୍ତି, ଏମାନେ ଟିକେ କମ୍ ପାଆନ୍ତି। ସ୍ୱାଭାବିକ ଭାବରେ କେନ୍ଦ୍ର କର୍ମଚାରୀମାନଙ୍କୁ ଅଧିକ ହିଁ ପଇସା ମିଳିଥାଏ ରାଜ୍ୟ କର୍ମଚାରୀମାନଙ୍କ ଅପେକ୍ଷା। ତାପରେ ଆଗକୁ ଏଇଟ୍ଥ ପେ ଲାଗୁଛି ଏବଂ ଏଇଟ୍ଥ ପେ ଏମାନଙ୍କର ଆଗ ଲାଗିଯିବ, ଅର୍ଥାତ୍ ଯେଉଁମାନେ କି ସେଣ୍ଟ୍ରାଲରେ ଚାକିରି କରିବେ, ଯେଉଁମାନେ ସେଭେନ୍ ଆପଣଙ୍କର ଏଇଟ୍ଥ ପେ ଏମାନଙ୍କୁ ଲାଗିବ, ପଛରେ ଲାଗିବ, କାହିଁକିନା ଆଗ ରାଜ୍ୟମାନଙ୍କୁ କେନ୍ଦ୍ର, ଯେଉଁ କେନ୍ଦ୍ରକୁ ରାଜ୍ୟ ଫଲୋ କରିଥାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ହିଁ କେନ୍ଦ୍ର, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଫଲୋ କରିଥାଏ। ତେଣୁ ଏଇଟା ଜିନିଷ ଆପଣ ମନେ ରଖିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଏଥିରେ ଭ୍ୟାକେନ୍ସି କେତେ ବାହାରିବ? SSC GDର ଭ୍ୟାକେନ୍ସି ଆପଣ ମନେ ରଖନ୍ତୁ ଡିସେମ୍ବର ମାସରେ ଆସିବ। ଅନୁମାନ କରାଯାଉଛି କି ଆପଣଙ୍କର 53,690 ପୋଷ୍ଟ ଆପଣଙ୍କର ଆସିବ। ଇଏ ଅଲ୍ ଇଣ୍ଡିଆ ବେସିସ୍ରେ 53,000 ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ଆସିବ। ଏବଂ କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ଆସିବ, ଆ ପାଇଁକି ମୁଁ ସ୍ୱତନ୍ତ୍ର ସେସନ୍ ଗୋଟେ ନେଇକି ଆସିବି, ତା ପାଇଁକି ୱରିଡ୍ ହେବେନି। ଆ ପାଇଁକି ବି ଆମର ସ୍ୱତନ୍ତ୍ର ଚ୍ୟାନେଲ୍ ବି ଅଛି, ଆମର ଆଡ୍ଡା ଓଡ଼ିଆ ବ୍ୟାଙ୍କିଂ SSC railway channel ଅଛି। ଚାହିଁଲେ ଆପଣ ସେ ଚ୍ୟାନେଲକୁ ଭିଜିଟ୍ କରିପାରିବେ, ସବସ୍କ୍ରାଇବ୍ କରିପାରିବେ। ଆ ସମ୍ବନ୍ଧରେ ମୁଁ ଡିଟେଲ୍ସ ସେତେବେଳେ ବି ନେଇକି ଆସିବି। ହ୍ୱେରାଜ୍ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ କଥା କହିବି, ତାହେଲେ ଆପଣଙ୍କର ଟୋଟାଲ୍ 4219 ପୋଷ୍ଟ ଆସିବ, ଯେଉଁଥିରେ କି ଭ୍ୟାକେଣ୍ଟ ପୋଷ୍ଟ କେତେ ଥିଲା ନା 5180। ତା ଭିତରୁ 20% ଆପଣଙ୍କର ଡିପ୍ଲୟମେଣ୍ଟ ହେଇଛି, ଅର୍ଥାତ୍ ପ୍ରମୋସନାଲ ବେସିସ୍ରେ ଫିଲ୍ଅପ୍ କରାଯାଇ ସାରିଛି। ଆଉ ଏତିକି ପୋଷ୍ଟର ହିଁ ଆପଣଙ୍କର କ'ଣ ଆସିବ ନା ଭ୍ୟାକେନ୍ସି ଆସିବ। ଏବେ ଆପଣ ଗୋଟେ କମ୍ପାରିଟିଭଲି ଯଦି ଦେଖିବା, କମ୍ପେୟାର ଗୋଟେ ଗୋଟେ କି ଆଉଥରେ ଟିକେ ଯଦି ଆଲୋଚନା କରିବା, ଆମେମାନେ ଦେଖିଲେ କ'ଣ ନା ଆମେମାନେ ଦେଖିଲେ କି ସାର୍ ଏଜ୍ ପାଖାପାଖି ସମାନ, କ୍ୱାଲିଫିକେସନ୍ ପାଖାପାଖି ସମାନ, ୟାଙ୍କର 10th, ୟାଙ୍କର +2। ସାର୍ ୟାଙ୍କର ଯଦି କହିବା କି ଏଜ୍ ବି ସମାନ ପାଖାପାଖି, ତା ସହିତ ସାର୍ ଯଦି ଆମେ କହିବା କି ପ୍ରୋସେସ୍ ଅଫ୍ ସିଲେକ୍ସନ୍ ବି ପାଖାପାଖି ସମାନ ଅଟେ। କେବଳ ସାର୍ ଫିଜିକାଲ ମେଜରମେଣ୍ଟରେ ଟିକେ ଆପଣଙ୍କର କମ୍ ବେଶୀ ରହୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କନଷ୍ଟେବଲର ଟିକେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟିକେ ହାଇ ରହୁଛି କମ୍ପାରେଟିଭଲି ଡିଷ୍ଟ୍ରିକ୍ଟ କନଷ୍ଟେବଲ, କିନ୍ତୁ ଦରମା ଦୁଇ ଜଣଙ୍କର ପାଖାପାଖି ସମାନ ହିଁ ରହିଛି, ଦରମା ସମସ୍ତଙ୍କର ସମାନ ହିଁ ରହିଛି।
ତ ଯଦି ଦରମା ସମାନ ରହିଛି, ତାହେଲେ ଏତେ କଷ୍ଟ କରିବା ଅପେକ୍ଷା ଆମେମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁକି ବେଟର୍ ପ୍ରିପାରେସନ୍ କଲେ ବି ବେଟର୍ ହେବ। କିନ୍ତୁ ଯଦି ଜଣେ ଇକୋନୋମିଷ୍ଟ ହିସାବରେ ଦେଖିବ, ତାହେଲେ ସାର୍ ଜିଡି ପାଇଁ କହିବ। କିନ୍ତୁ ଜିଡିରେ ବି କମ୍ପିଟିସନ୍ ବି ଅଧିକ, ଆପଣଙ୍କୁ ହୋଲ୍ ଇଣ୍ଡିଆ ସହିତ ଲଢ଼ିବାର ଅଛି 53,000 ପୋଷ୍ଟ ପାଇଁକି। ଏଠି ଆପଣଙ୍କର 4000 ପୋଷ୍ଟ ଅଛି, ଯେଉଁଠି କେବଳ ଓଡ଼ିଶାର ପିଲାମାନଙ୍କ ଲଢ଼ିବେ, ପୁଣି ନିଜ ଜିଲ୍ଲାର ପିଲାମାନଙ୍କ ସହିତ ଲଢ଼ିବେ। ତେଣୁ ସେଇଟା ଗୋଟେ ଆପଣଙ୍କର ରହିଛି। ତେଣୁ କମ୍ପିଟିସନ୍ ଯଦି ଦେଖିବା, ଦୁଇ ପଟରେ ଅଛି, କିନ୍ତୁ ଏଥିରେ ଟିକେ ଅଧିକ କମ୍ପିଟିସନ୍ ଥିଲାବେଳେ ଏଠି ଲିଟିଲ୍ ବିଟ୍ କମ୍ କମ୍ପିଟିସନ୍। ଏଥିରେ ଟିକେ ଭଲ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦରକାର, ଏଠି ଟିକେ କମ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହେଲେ ବି ହେଇଯିବ। ଏଥିରେ ଟିକେ ଅଧିକ ଦରମା, ଏଥିରେ ଟିକେ କମ୍ ଦରମା, କିନ୍ତୁ ଏତେ ବି କମ୍ ନୁହେଁ ଆ ଅପେକ୍ଷା। ଦୁଇ ଜଣ ପାଖାପାଖି ସମାନ ଦରମା। ବାକି ନିଷ୍ପତ୍ତି ଆପଣ ଏବଂ ଆପଣ କ'ଣ ଭାବୁଛନ୍ତି ଯେ ଆପଣ କେଉଁଟାକୁ ନେବେ, ସେଇଟା ଆପଣଙ୍କର ଦାୟିତ୍ୱ ଅଟେ ଯେ ଆପଣ SSC GD ପାଇଁ ପ୍ରିପାରେସନ୍ କରିବେ, ନହେଲେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ପ୍ରିପାରେସନ୍ କରିବେ। That's depends upon you. ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଆପଣଙ୍କ ପ୍ରିପାରେସନ୍ ସେଇଭଳି କରିବେ, କାହିଁକିନା ଦୁଇ ଜଣଙ୍କର ଅଲମୋଷ୍ଟ ସେମ୍ ହିଁ ସିଲାବସ୍ ଅଛି। ସିଲାବସ୍ ବାବଦରେ ବି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି। ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ ଯେ ଆପଣଙ୍କର କ'ଣ ଇଚ୍ଛା ରହିଛି ଯେ କେଉଁଟାକୁ ପ୍ରିପାରେସନ୍ କଲେ ବେଟର୍ ହେବ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳ ପ୍ରିପାରେସନ୍ କରିବା ପାଇଁକି ଆପଣଙ୍କୁ ମୁଁ କହି ରଖେ, ଆମର ଗୋଟେ ବ୍ୟାଚ୍ ଲଞ୍ଚ ହେଇଛି, ଯାହାର ନାଁ ହେଉଛି ଆପଣଙ୍କର କହି ରଖେ, ଇଏ ବ୍ୟାଚ୍ ହେଉଛି ଆପଣଙ୍କର ଓଡ଼ିଶା ପୁଲିସ କନଷ୍ଟେବଳ ଫାଉଣ୍ଡେସନ୍ ବ୍ୟାଚ୍, ଯେଉଁଟାକି 18 ନଭେମ୍ବରରୁ ଷ୍ଟାର୍ଟ ହେଉଛି। ଆଜି ହେଲା 15 ନଭେମ୍ବର ମୁଁ ଏ ଭିଡ଼ିଓ ରେକର୍ଡ଼ିଂ କଲାବେଳେ। ତ ଇଏ ବ୍ୟାଚ୍ ଯଦି ଏନରୋଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ନିଜକୁ ଏନରୋଲ୍ କରନ୍ତୁ। ଏଥିରେ ମ୍ୟାକ୍ସିମମ୍ ଡିସକାଉଣ୍ଟ କୋଡ଼୍ ରହିଛି ଆପଣଙ୍କର Y107। ଏ ବ୍ୟାଚ୍ କି ଆପଣ କେମିତି ନେବେ, ଭଲ ଭାବରେ ମନେ ରଖନ୍ତୁ, ପ୍ରୋସିଜିଓର ଶୁଣନ୍ତୁ। ଆପଣ ମନେ ରଖିବେ, ଆଡ୍ଡା 247 ଓଡ଼ିଆ ସର୍ଚ୍ଚ କରିବେ। ଯେମିତି ଆପଣ ମୋବାଇଲରେ ସର୍ଚ୍ଚ କରୁଛନ୍ତି, ସେମିତି ଏଠି କମ୍ପ୍ୟୁଟରରେ ସର୍ଚ୍ଚ କରିବେ। ତ ମୋବାଇଲରେ ଆପଣଙ୍କର ଆପ୍ସ ଅଛି, ଯେମିତି ଆପ୍ରେ ଯଦି ଆପଣ ଆଡ୍ଡା ପ୍ଲେ ଷ୍ଟୋରରେ ଆପ୍ ଇନଷ୍ଟଲ୍ କରିବେ, ଇଏ କିଛି ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ ଦେଖେଇବ। ଏଠି ଅଲ୍ କୋର୍ସେସ୍ରେ ଷ୍ଟେଟ୍ ଏକ୍ଜାମ୍ସକୁ ଯିବେ, ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶାରେ ଆପଣ କ'ଣ କରିବେ ନା ଓଡ଼ିଶା ପୁଲିସ କନଷ୍ଟେବଳକୁ କ୍ଲିକ୍ କରିବେ। ଓଡ଼ିଶା ପୁଲିସ କନଷ୍ଟେବଳର ଦାମ ରହିଛି କେତେ ନା 1499 ଟଙ୍କା। କିନ୍ତୁ ଏ 1499 ଟଙ୍କା ଦେବାକୁ ପଡ଼ିବ ନାହିଁ। ଏ 1499, ସରି, 1874 ଟଙ୍କା, ସରି, ଏକ୍ସଟ୍ରିମଲି ସରି, 1874 ଟଙ୍କା। ଇଏ 1874 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ହେଲା, ଇଏ 1874 ଟଙ୍କା ମୁଁ ଆପଣଙ୍କୁ କହି ରଖେ, 1874 ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଏଥିରେ କୋଡ଼୍ ଲଗାଉଛନ୍ତି Y1007, ତାହେଲେ ଆପଣ ଇଏ କୋର୍ସକୁ ମାତ୍ର 1461 ଟଙ୍କାରେ ଆପଣଙ୍କୁ ମିଳିଯିବ, 1461 ଟଙ୍କା। ମୁଁ ଆଉଥରେ କୋଡ଼୍ କହି ରଖେ, Y1007, Y1007 code ହିଁ ଲଗାଇବେ, ଯେଉଁଥିରେ କି ଆପଣଙ୍କୁ ମିଳିବ ମ୍ୟାକ୍ସିମମ୍ ଡିସକାଉଣ୍ଟ। ସବୁଠୁ ଅଧିକ ମ୍ୟାକ୍ସିମମ୍ ଡିସକାଉଣ୍ଟ Y1007 ହିଁ ମିଳିବ। ତାହେଲେ ଆଜି ହିଁ ଆପଣ ନିଜର ଡିଷ୍ଟ୍ରିକ୍ଟ କନଷ୍ଟେବଳକୁ ପ୍ରିପାରେସନ୍ ଆରମ୍ଭ କରିପାରିବେ ଏବଂ ଯଦି ଆପଣଙ୍କର ଫିଜିକ୍ସ, ଅର୍ଥାତ୍ ଆପଣଙ୍କର ଫିଜିକାଲ୍ ଆବିଲିଟି ଆପଣଙ୍କୁ ସପୋର୍ଟ କରୁଛି, ଆ ସହିତ ଆପଣ SSC GD ପାଇଁ ବି ପ୍ରିପାରେସନ୍ କରିପାରିବେ। କିଛି ତା ଦେହରେ ଅସୁବିଧା ନାହିଁ, କାରଣ ଅଲମୋଷ୍ଟ ଦୁଇ ଜଣଙ୍କ ସିଲାବସ୍ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ସମାନ ଅଟେ। ଏଥିରେ ଓଡ଼ିଆ ଥାଏ, କିନ୍ତୁ ସେଥିରେ ଓଡ଼ିଆ ନଥାଏ, ଇଂଲିଶ ରହିଥାଏ। ତେଣୁ ବାକି ଜିନିଷ ଗୁଡ଼ାକ ଅଲମୋଷ୍ଟ ସମାନ ଥାଏ। ତେଣୁ ସିଲାବସ୍ ବାବଦରେ ବି ମୁଁ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସିବି। ବାକି ଚଏସ୍ is yours. ଆପଣ କ'ଣ ଭାବୁଛନ୍ତି ଯେ କେଉଁଟା ବେଟର୍ ହେବ? ଆପଣ ପୁରା କା ପୁରା ଭିଡ଼ିଓ ଦେଖିଲେ ମୂଳୁ ଶେଷ ଯାଏଁ, SSC GD ପାଇଁ ଆପ୍ଲାଏ କରିବେ କି ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଆପ୍ଲାଏ କରିବେ, choice is yours, call is yours. ତ ଆଜି ହିଁ ଆପଣଙ୍କର କଲ୍କୁ ଡିସାଇଡ଼୍ କରନ୍ତୁ। କିନ୍ତୁ ମୁଁ କହିବି କି ସାର୍, ଓଡ଼ିଆ ମାଟିରେ ରହି ଓଡ଼ିଆ ଓଡ଼ିଶାବାସୀଙ୍କ ପାଇଁକି ସେବା କରିବା ସବୁଠୁ ଆପଣଙ୍କ ପାଇଁ ଭଲ ହେବ। ତେଣୁ ଆପଣ ଏ ବ୍ୟାଚ୍ରେ ବି ଏନରୋଲ୍ କରିବାକୁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି for your preparations. So thank you so much. ଇଏ ଥିଲା ଆପଣଙ୍କର ଏ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟିଆ କମ୍ପାରିଜନ୍ କରିବାର SSC GD ଏବଂ ଓଡ଼ିଶା ଡିଷ୍ଟ୍ରିକ୍ଟ ପୁଲିସ କନଷ୍ଟେବଳର। ଆଶା କରିକି ଭିଡ଼ିଓଟି ମୂଳରୁ ସେ ଦେଖିଥିବେ ଏବଂ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ନିଜର କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ମୋତେ କିମ୍ବା ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।